ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ରସୁଲଗଡ଼ର ଚିତ୍ର ଦେଖାଉଛୁ। ରସୁଲଗଡ଼ ପୂଜା ମଣ୍ଡପରେ ଆଜି ଅଷ୍ଟମୀ ପାଇଁ ସମସ୍ତେ ସକାଳୁ ସକାଳୁ ଭୋଗ ପାଇଁ ବାହାରି ଆସିଛନ୍ତି ଏବଂ ମାଙ୍କ ନିକଟରେ ଦୀପ ଦେଇ ଭୋଗ କରିବା ପରେ ଆଜି ଅଷ୍ଟମୀରେ ଅନେକ ମହିଳାମାନେ ଉପବାସ ମଧ୍ୟ କରିଥାନ୍ତି, ଉପବାସ ରଖିଥାନ୍ତି। ତ ଏଥିପାଇଁ ମାଙ୍କ ପୀଠରେ ଆଜି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଅଷ୍ଟମୀ ପୂଜା ପାଇଁ ମଣ୍ଡପରେ ଭକ୍ତଙ୍କ ଭିଡ଼। ତେବେ ବର୍ତ୍ତମାନ ସମୟରେ ଶ୍ରୀମା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀମା, ଆପଣଙ୍କୁ ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ତ କିଭଳି ଭିଡ଼ ଦେଖୁଛନ୍ତି? କାରଣ ଅଷ୍ଟମୀରେ ଆମେ ଦେଖିଥାଉ ଅନେକ ମହିଳା ଉପବାସ ରଖିଥାନ୍ତି, ତ ପୂଜାର୍ଚ୍ଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆସୁଛନ୍ତି।
ବିଜୟଲକ୍ଷ୍ମୀ, ଆପଣଙ୍କୁ ପ୍ରଥମେ ଶାରଦୀୟ ଶୁଭେଚ୍ଛା। ଏବଂ ଆଜି ଯେମିତି ଭାବରେ ମହାଷ୍ଟମୀ ରହିଛି, ବିଧି ରହିଛି ଯେ ମଣ୍ଡପରେ ମହାଷ୍ଟମୀରେ ମଙ୍ଗଳ ମନାସି ମହିଳାମାନେ ପୂଜା କରନ୍ତି, ବ୍ରତ ରଖନ୍ତି। ତାର ତାଜା ଚିତ୍ର ଆପଣଙ୍କୁ ଆମେ ଦେଖାଇ ଦେଉଛୁ ଯେ କିଭଳି ଭାବରେ ଧାଡ଼ି ଲାଗିଛି। ସକାଳୁ ସକାଳୁ ମହିଳାମାନଙ୍କର ଲମ୍ବା ଧାଡ଼ି ଲାଗିଛି, ବ୍ରତ ପୂଜା କରାଯାଉଛି। ଏ ଯେଉଁ ଦୁର୍ଗାଷ୍ଟମୀ ବ୍ରତ ରହିଛି, ମହିଳାମାନେ ଉପବାସ ରଖିଥାନ୍ତି ଏବଂ ସେଥିପାଇଁ ପୂଜା ବିଧି ପାଳନ କରିବା ପାଇଁ, ବ୍ରତ ଲାଗି କରିବା ପାଇଁ ପୂଜା ମଣ୍ଡପ ମାନଙ୍କରେ ଭିଡ଼ ଲାଗିଥାଏ ଏବଂ ମହିଳାମାନେ ଏଠାକୁ ଆସିଥାନ୍ତି। ତେବେ ଅନେକ ମହିଳା ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା ମହାଷ୍ଟମୀର ବ୍ରତ କେମିତି ପାଳନ କରାଯାଏ, କ'ଣ ରହିଛି ପୂଜାବିଧି। ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ମହାଷ୍ଟମୀର ବ୍ରତ ପାଳନ କରୁଛନ୍ତି, କେମିତି କ'ଣ ସବୁ ପୂଜାବିଧି ରହିଛି?
ହଁ, ମାଆଙ୍କ ଇଚ୍ଛାରେ ସବୁ ଭଲ ଅଛି। ପୂଜା କରୁଛୁ, ମାଆଙ୍କୁ ବହୁତ ଡାକୁଛୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ପରିବାରର ମଙ୍ଗଳ ମନାସିବା ସହିତ ସମସ୍ତ ବିଶ୍ୱର ମନାସୁଛନ୍ତି ମଙ୍ଗଳ। ତେବେ କ'ଣ ସବୁ ପୂଜାବିଧି, କେମିତି କ'ଣ ପାଳନ୍ତି ପୂଜା?
ଏମିତି ପୂଜା ପାଳୁ, ଘରେ ପୂଜା କରୁ, ଠାକୁରଙ୍କ ପାଖକୁ ଆସୁ, ପୂଜା କରୁ ମଣ୍ଡପରେ, ଏଇଭଳି ପୂଜା କରୁ। ଆଉ
ଅନେକ ଜଣ ରହିଛନ୍ତି ଯେଉଁମାନେ ବ୍ରତ ଲାଗି କରିବା ପାଇଁ ଧାଡ଼ିରେ ଠିଆ ହେଇଛନ୍ତି। ମ୍ୟାଡ଼ାମ୍, ଆପଣ କେତେ ସମୟରୁ ଧାଡ଼ିରେ ଠିଆ ହେଲେଣି?
ଅଧଘଣ୍ଟେ ହେବ।
ଏ ଯେଉଁ ବ୍ରତ ରହିଛି, କେମିତି କ'ଣ ଉପବାସ ପାଳନ୍ତି ଆପଣ?
ହୋଲ୍ ଡେ ରହୁ, ଯେତେବେଳେ ପୂଜା ସରେ, ମାଆଙ୍କ ପୂଜା ସରେ, ସେତେବେଳେ ଆମେ ପ୍ରସାଦ ସେବନ କରିକିନା ବ୍ରତ ଭାଙ୍ଗୁ।
ଯେଉଁ ବ୍ରତ ଲାଗି ହୁଏ, ସେଇ ବ୍ରତ କେତେବେଳେ ପିନ୍ଧିବାର ବିଧି ରହିଛି ଏବଂ କେମିତି ସବୁ ପାଳନ କରନ୍ତି?
ମାଆଙ୍କ ଠାରୁ ଯେଉଁ ପୂଜା ହେଇକିନା ବ୍ରତଟା ଆସେ, ସେଇଟା ଆମେ ପୂଜା କରୁ।
ଯଦି ଦେଖିବା ତାହେଲେ ଅନେକ ବେଳୁ ଅନେକ ଜଣ ଧାଡ଼ିରେ ମଧ୍ୟ ଠିଆ ହେଇଛନ୍ତି। ଆପଣ କେତେ ସମୟ ହେଲା ଧାଡ଼ିରେ ଠିଆ ହେଇଛନ୍ତି ଏବଂ କ'ଣ?
45 ମିନିଟ୍ ହେଲାଣି।
ମାଙ୍କର ବ୍ରତ ପାଇଁ ସକାଳୁ ସକାଳୁ ନିଷ୍ଠାପର ଭାବରେ ଉଠି ସ୍ୱଚ୍ଛପ୍ରତ ଭାବରେ ମନରେ ଆସି ଏ ଯେଉଁ ପୂଜା କେତେ ବର୍ଷ ହେଲା ଆପଣ କରୁଛନ୍ତି?
କଲାଣି 10-12 ବର୍ଷ ହେଲାଣି, 10-12 ବର୍ଷ ହେଲାଣି ମ୍ୟାଡ଼ାମ୍ କଲାଣି।
କ'ଣ କ'ଣ ସବୁ ପୂଜାବିଧି ପାଳନ୍ତି ମ୍ୟାଡ଼ାମ୍ ଆପଣ?
ଟିକେ ଗୋଟେ।
କେମିତି କ'ଣ ସବୁ ଏହାର ପୂଜାବିଧି ରହିଛି ଏବଂ କେମିତି ପାଳନ୍ତି?
ଆମର ଯେଉଁ କ'ଣ କହିଲେ, ଶଙ୍ଖା ସିନ୍ଦୁର, ତାପରେ ଚୁଡ଼ି ସବୁ ଆଣିକି ପୂଜା କରିକିରି ମାଆଙ୍କର ନିଜର ଶୁଭ ମନାସିକି ଯାଉ।
ଆପଣ କ'ଣ ମଙ୍ଗଳ ମନାସିକି ଆସିଛନ୍ତି ଆଜି?
ତ ପିଲାମାନଙ୍କ ପାଇଁକି ମନାସିକି, ଘର ପରିବାର ପାଇଁକି ମନାସିକି ଆଇଛି। ଆଉ
ଏଇ ଯେଉଁ ବ୍ରତ ଆପଣ କେତେ ବର୍ଷ ହେଲା ପାଳନ କରୁଛନ୍ତି?
ମୁଁ କଲାଣି 20 ବର୍ଷ ହେଲାଣି।
ନିହାତି ଭାବରେ ମହାଷ୍ଟମୀ ବ୍ରତ କୁହାଯାଏ ଯେ ଦୁର୍ଗାଷ୍ଟମୀ ପାଳନ କଲେ ପିଲାମାନଙ୍କର ରିଷ୍ଟ ଖଣ୍ଡନ ହୁଏ। କେମିତି କ'ଣ ସବୁ ମଙ୍ଗଳ ମନାସିଛନ୍ତି ମ୍ୟାଡ଼ାମ୍?
ଆକ୍ଚୁଆଲି ଆଜି ତ ହେଉଛି ମାଆଙ୍କର ମହାଗୌରୀ ପୂଜା। ତ ମା ପାର୍ବତୀ 3000 ବର୍ଷ ତପସ୍ୟା କରିକି ଭଗବାନ ଶିବଙ୍କୁ ପାଇଥିଲେ। ତ ଆମେ ବି ସେଇ ସବୁ ମାନେ ମଙ୍ଗଳ ମନାସିକି ମାଆଙ୍କର ଆଜି ବ୍ରତ ପାଳନ କରୁଛୁ। ଆଉ ନିଶ୍ଚିନ୍ତ ଭାବରେ ପରିବାର ପିଲାମାନେ ସମସ୍ତଙ୍କର ମଙ୍ଗଳ ହିଁ ହଉ।
ଆପଣ କେତେ ବର୍ଷ ହେଲା ପାଳନ କଲେଣି?
ପ୍ରକୃତ କହିଲେ ଏଇଟା ମୋର ପ୍ରଥମ ବର୍ଷ, ଆଜି ମୁଁ ପ୍ରଥମ କି କରୁଛି। ତ
ସକାଳୁ ସକାଳୁ ସବୁ କ'ଣ କରିଛନ୍ତି ଏବଂ ଆଗକୁ କ'ଣ କରିବେ ଆଜି ଦିନ ସାରା?
ପୁରା ଉପବାସ ତ ରହିବ, କେବଳ ଫଳାହାର ହିଁ ହେବ ଆଜି। ଆଉ ମାଆଙ୍କ ଧ୍ୟାନରେ ହିଁ ରହିବୁ ଆଜି ଦିନ ସାରା ଆମେ।
ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ରହିଛି ଯେ ଯେଉଁ ଖେଚୁଡ଼ି ଭୋଗ, ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ, ସେସବୁ ମଧ୍ୟ ଭୋଗ ଆହାର କରନ୍ତି। ତେବେ କ'ଣ ସବୁ କେମିତି ତାର ବିଧି ନିୟମ ସବୁ ରହିଛି?
ପ୍ରକୃତ କହିଲେ ମୁଁ ତ ପ୍ରଥମ ବର୍ଷ କରୁଛି, ତ ଏତେ ଜାଣିନି ମୁଁ, ତ ଠିକ୍ ଅଛି।
ଅନ୍ୟାନ୍ୟ ମହିଳା ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ବହୁତ ସମୟ ଧରି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ମାଆଙ୍କର ଦର୍ଶନ ପାଇଁ, ମାଆଙ୍କଠାରେ ବ୍ରତ ଲାଗି କରିବା ପାଇଁ। ମ୍ୟାଡ଼ାମ୍, ଆପଣ କଇଁ ଫୁଲ ଆଣିଛନ୍ତି, ତା ସହିତ ଆମେ ଦେଖୁଛୁ ଫଳ, ଡାଲା, ଆପଣଙ୍କର ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ରହିଛି। ଏଇ ଯେଉଁ ବ୍ରତ ଲାଗି ହୁଏ, ଏ ବ୍ରତ ପ୍ରକୃତରେ କି ବ୍ରତ କୁହାଯାଏ?
ଏ ଦୁର୍ଗାଷ୍ଟମୀ ବ୍ରତ, ଦୁର୍ଗା ମାଙ୍କର ବ୍ରତ ହୁଏ ଆଉ ଯାହା ମାନସିକ ଥିବ ପୂରଣ ହୁଏ। ଆଉ
ଆପଣ କ'ଣ ମାନସିକ ରଖିଛନ୍ତି?
ମୋ ପୁଅ ପାଇଁ ବ୍ରତ କରେ। ଆଉ
ତେବେ ଏଇ ଯେଉଁ ବ୍ରତ ରହିଛି, ସକାଳୁ ଉଠନ୍ତି, ଶ୍ରଦ୍ଧାପୂତ ଭାବରେ ଆସନ୍ତି ଏବଂ ଏଠାରେ ପୂଜା କରନ୍ତି, ବ୍ରତ ଲାଗି କରିକି ଯାଆନ୍ତି। ଶଙ୍ଖା ମଧ୍ୟ ଲାଗି ହୁଏ କି?
ହଁ, ଶଙ୍ଖା ତ ମାଙ୍କୁ ଦିଆଯାଏ। ଆଉ
ସେଇ ଶଙ୍ଖାକୁ ମହିଳାମାନେ ପିନ୍ଧିବାର ବିଧି ରହିଛି।
ହଁ, ଶଙ୍ଖା ସିନ୍ଦୁର ପୂଜା
ନିହାତି ଭାବେ ତ ଯେମିତି ଅଷ୍ଟମୀ ପୂଜା ରହିଛି ଏବଂ ଶଙ୍ଖା ସିନ୍ଦୁର ଲାଗି କରିଥାନ୍ତି ମାଙ୍କ ନିକଟରେ ଏବଂ ଯେମିତି ଆଜି ଉପବାସ ମଧ୍ୟ ରଖିଥାନ୍ତି, ଫଳାହାର ମଧ୍ୟ କରିଥାନ୍ତି ମହିଳାମାନେ। ଯେମିତି ଆପଣ ଆଲୋଚନା କରୁଥିଲେ, ସେମାନେ କହୁଥିଲେ ଯେ କ'ଣ ରହିଛି ଅଷ୍ଟମୀର ପୂଜା ବିଧି। ବହୁତ ବହୁତ ଧନ୍ୟବାଦ ଶ୍ରୀମା ତମାମ ସୂଚନା ପାଇଁ।